ଗୌହାଟୀରେ ଖେଳାଯାଉଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳିଛି। କୋହଲି ଆଜି 80 ବଲ୍ରେ ନିଜ କ୍ୟାରିୟରର 73ତମ ଆନ୍ତର୍ଜାତୀୟ ଶତକ ମାରି ଟିମ୍ ଇଣ୍ଡିଆର ସ୍କୋରକୁ 373 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହାଫଳରେ ଶ୍ରୀଲଙ୍କା ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଏତେ ଦିନର ବ୍ୟବଧାନ ପରେ କୋହଲିଙ୍କର ଏଭଳି ଚମତ୍କାର ପ୍ରଦର୍ଶନ ଆଜି ଭାରତବାସୀଙ୍କୁ ଖୁସି କରାଇଥିବା ବେଳେ ଏହି ଖୁସିକୁ ପାଳନ କରିବା ପାଇଁ ତାଙ୍କ ସହ ନଥିଲେ ପତ୍ନୀ ତଥା ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା। ହେଲେ ଅନୁଷ୍କା ଷ୍ଟାଡିୟମ ଯାଇପାରିନଥିଲେ ବି ଘରେ ସ୍ୱାମୀ ବିରାଟଙ୍କର ଏହି ଚମତ୍କାର ବ୍ୟାଟିଂ ଦେଖିଥିଲେ। ସେ କେବଳ ମ୍ୟାଚ୍ ଦେଖିନଥିଲେ, ବିରାଟ ଶତକ ହାସଲ କରିବା ପରେ ଟିଭିରେ ତାଙ୍କ ହସ ହସ ମୁହଁର ସ୍କ୍ରିନ୍ସଟ୍ ନେଇ ସେ ଇନଷ୍ଟାରେ ଷ୍ଟାଟସ୍ ମଧ୍ୟ ରଖିଥିଲେ। ସ୍କ୍ରିନ୍ସଟ୍ ସହ ସେ ଏକ ବଡ଼ ଲାଲ ହୃଦୟର ଇମୋଜି ମଧ୍ୟ ଦେଇଥିବା ଦେଖାଯାଇଥିଲା। ହେଲେ ଅନୁଷ୍କା ଷ୍ଟାଟସ୍ ଦେବାର କିଛି ସମୟ ପରେ ବିରାଟ ଆଉଟ୍ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।